ବର୍ତ୍ତମାନ ଯୁଗରେ ଡାଇବେଟିସ୍ ବା ମଧୁମେହ ରୋଗ ଏକ ସାଧାରଣ ସମସ୍ୟା ହୋଇଗଲାଣି ଏବଂ କୋଟି କୋଟି ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ବଡିରେ ବ୍ଲଡ ସୁଗାର ଲେବଲ ଅଧିକା କିମ୍ବା କମ୍ ହେବା ଉଭୟ ଶରୀର ପାଇଁ ଖତରନାକ ହୋଇଥାଏ। ଏମିତିରେ ଜରୁରୀ ହୋଇଥାଏ ଆମେ ଆମର ଶର୍କରାର ସ୍ତରକୁ ନିୟନ୍ତ୍ରଣରେ ରଖିବା। ତେବେ ଏବେ ପ୍ରଶ୍ନ ଯେ ନର୍ମାଲ ବଡିରେ ବୟସ ଅନୁଯାୟୀ ସୁଗାର ସ୍ତର କେତେ ହେବା ଉଚିତ? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଡିଟେଲରେ। ବ୍ଲଡ ସୁଗାରକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଆମର ଖାଦ୍ୟପେୟ ଏବଂ ଡେଲି ରୁଟିନରେ ବଡିରେ ସୁଗାରର ସ୍ତର ରହିଥାଏ ଆଉ ଏହା ବୟସ ହିସାବରେ ପରିବର୍ତ୍ତନ ହୋଇଥାଏ। ଯଦି ଆପଣ ଖାଦ୍ୟ ତୁରନ୍ତ ଖାଇଛନ୍ତି, ତାହେଲେ ଆପଣଙ୍କ ବ୍ଲଡ ସୁଗାର ଲେବଲ ଅଲଗା ହେବ ଏବଂ ଫାଷ୍ଟିଂ ସମୟରେ ଏହା ଅଲଗା ରହିଥାଏ। ଏହା ସହିତ ବୟସ ବଢ଼ିବା ସହିତ ସୁଗାର ଲେବଲ ବଢ଼ିବା ସାମାନ୍ୟ କଥା, କିନ୍ତୁ ତାକୁ ବି କଣ୍ଟ୍ରୋଲ ରଖିବା ଆବଶ୍ୟକ। ଯଦି ଆପଣ ଉପାସ ବା ଫାଷ୍ଟିଂ କରିଛନ୍ତି, ତାହେଲେ ଆପଣଙ୍କ ବ୍ଲଡ ସୁଗାର ଲେବଲ 70ରୁ 100 mg/dL ଭିତରେ ରହିବା ଉଚିତ। କିନ୍ତୁ ଯଦି ଏହି ସ୍ତର 100ରୁ 126 mg/dLରେ ପହଞ୍ଚିଯିବ, ତାହେଲେ ଏହାକୁ ପ୍ରି ଡାଇବେଟିସ୍ କଣ୍ଡିସନ କୁହାଯାଏ। ଏହାପରେ ଯଦି ସୁଗାର ଲେବଲ 130ରୁ ଅଧିକ ପହଞ୍ଚିଯାଏ, ତାହେଲେ ଏହା ବହୁତ ଖତରନାକ ବୋଲି ଧରାଯାଏ। ଖାଇବା ପରେ କେତେ ରହିବା ଉଚିତ ସୁଗାର ଲେବଲ? ଭୋଜନ କରିବା ପରେ ବ୍ଲଡ ସୁଗାର ଲେବଲ ବଢ଼ିବା ସୁନିଶ୍ଚିତ। ଯଦି ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଆପଣଙ୍କ ସୁଗାର ଲେବଲ 130ରୁ 140 mg/dL ରହୁଛି, ତାହେଲେ ଏହା ସାମାନ୍ୟ ଅଟେ। କିନ୍ତୁ ଏହାଠାରୁ ଅଧିକ ରହିଲେ ଜାଣିବେ ଯେ ଆପଣଙ୍କଠାରେ ମଧୁମେହ ରୋଗର ସମସ୍ୟା ରହିଛି। ଖାଦ୍ୟ ଖାଇବାର 2 ଘଣ୍ଟା ପରେ ମଧ୍ୟ ଯଦି ଆପଣଙ୍କ ସୁଗାର ଲେବଲ 200ରୁ 400 mg/dL ରହିଥାଏ, ତାହେଲେ ସାବଧାନ ରହିବା ଉଚିତ। ଏହା ହାଇ ଲେବଲ ଉପରେ ରହିଲେ ଆପଣଙ୍କୁ ହାର୍ଟ ଆଟାକ୍ ଏବଂ କିଡନୀ ଫେଲୁଅର ଭଳି ସମସ୍ୟା ହୋଇପାରେ। ଏବେ ଆସନ୍ତୁ ଜାଣିବା ବୟସ ହିସାବରେ ସଠିକ୍ ବ୍ଲଡ ସୁଗାର ଲେବଲ କେତେ ରହିବା ଉଚିତ। 6ରୁ 12 ବର୍ଷ। ଯଦି ବୟସ କଥା କହିବା, ତାହେଲେ 6ରୁ 12 ବର୍ଷ ବୟସରେ ଫାଷ୍ଟିଂ ସମୟରେ ବ୍ଲଡ ସୁଗାର 80ରୁ 180 ରହିବା ଉଚିତ। ଏହାପରେ ଲଞ୍ଚ କରିବା ପରେ ଏହି ଲେବଲ 140 mg/dL ପର୍ଯ୍ୟନ୍ତ ଯାଇପାରେ। ସେହିପରି ରାତିରେ ଖାଦ୍ୟ ଖାଇବା ପରେ 100ରୁ 180 mg/dL ପର୍ଯ୍ୟନ୍ତ ବ୍ଲଡ ସୁଗାର ଲେବଲ ରହିଲେ ତାହା ସାମାନ୍ୟ ହୋଇଥାଏ। 13ରୁ 19 ବର୍ଷ। ଯଦି ଆପଣଙ୍କ ବୟସ 13ରୁ 19 ବର୍ଷ, ତାହେଲେ ଫାଷ୍ଟିଂ ସୁଗାର ଲେବଲ 70ରୁ 150 mg/dL ରହିପାରେ। ଡିନର ପରେ 90ରୁ 150 mg/dL ରହିବା ଉଚିତ। ଏହିଭଳି ଭାବେ 20ରୁ 26 ବର୍ଷ ବୟସର ଲୋକଙ୍କର ଫାଷ୍ଟିଂ ସମୟରେ 100ରୁ 180 mg/dL ସୁଗାର ଲେବଲ ହେବା ଉଚିତ। ସେହିପରି ଡିନର ପରେ ବ୍ଲଡ ସୁଗାର ଲେବଲ 100ରୁ 140 mg/dL ହେବା ଉଚିତ। 27ରୁ 32 ବର୍ଷ। ଯଦି ଆପଣଙ୍କ ବୟସ 27ରୁ 32 ବର୍ଷ, ତାହେଲେ ଫାଷ୍ଟିଂ ବ୍ଲଡ ସୁଗାର ଲେବଲ 100 ରହିବା ଉଚିତ। ଏହିଭଳି ଭାବେ ଲଞ୍ଚ ପରେ ଏହି ଲେବଲ 90ରୁ 110 mg/dLକୁ ଯାଇପାରେ। ଏହାପରେ ଡିନର ପରେ ସୁଗାର ଲେବଲ 100ରୁ 140 mg/dL ରହିବା ଉଚିତ। 33ରୁ 40 ବର୍ଷ ବୟସର ଲୋକଙ୍କର ଫାଷ୍ଟିଂ ସୁଗାର ଲେବଲ 140 mg/dLରୁ କମ୍ ହେବା ଉଚିତ। ଲଞ୍ଚ ପରେ ସୁଗାର ଲେବଲ 160 mg/dLରୁ କମ୍ ହେବା ଉଚିତ। ସେହିପରି ଡିନର ପରେ ସୁଗାରର ସ୍ତର 90ରୁ 150 mg/dL ରହିବା ଉଚିତ। 40 ବର୍ଷରୁ ଅଧିକ ବୟସ। ଆପଣଙ୍କ ବୟସ ଯଦି 40ରୁ 45 ବର୍ଷ ବୟସର, ତାହେଲେ ଫାଷ୍ଟିଂ ବ୍ଲଡ ସୁଗାର ଲେବଲ 90ରୁ 130 mg/dL ହୋଇପାରେ। ଲଞ୍ଚ ପରେ ସୁଗାର ଲେବଲ 140 mg/dLରୁ କମ୍ ହେବା ଉଚିତ। ସେହିପରି ଡିନର ପରେ 150 ବ୍ଲଡ ସୁଗାର ଲେବଲ ରହିବା ସାମାନ୍ୟ ଶ୍ରେଣୀରେ ଆସିଥାଏ। ଏହିଭଳି ଭାବେ 50ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଫାଷ୍ଟିଂ ସୁଗାର ଲେବଲ 90ରୁ 130 mg/dL ରହିବା ଉଚିତ। ଲଞ୍ଚ ଏବଂ ଡିନର ପରେ 150 mg/dL blood sugar level ସାମାନ୍ୟ ବୋଲି ଧରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆମେ ଯାହା ବି କହୁଛୁ, ଏହା ସାମାନ୍ୟ ସୂଚନା ଉପରେ ଆଧାରିତ। ଏହାକୁ ଆପଣାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ।
ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।